ବର୍ତ୍ତମାନ ଗୀତ ଟେଷ୍ଟ ହେବ। ରାଜବାବୁ ଆମର ଗୀତ ଟେଷ୍ଟ କରିବେ। Hello.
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 Hello, hello. ଟିକେ ରିଭର୍ବ ରଖିବା। ଓ ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା, ମୋ ସୁନାଟା ପରା, ତୁ ଆଉ କାନ୍ଦେ ନା, ତୁ ଆଉ କାନ୍ଦେ ନା, ତୁ ଆଉ କାନ୍ଦେ ନା, ତୁ ଆଉ କାନ୍ଦେ ନା, ବାପା ହେଇ ବୁଝିବି ତୋ ଅଳି ଅଝଟ। ହ୍ୟାଲୋ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ ସକାଳ 8:30 ବାଜିଛି। ଯାତ୍ରା ସରିବା ପରେ ଏବେ ଆମର ବହୁତ ଆଗରୁ ହେଇଗଲା ନାଟକ ସୁଟିଂ। ଆଉ ମାନେ ନାଟକ ସୁଟିଂ ହୁଏ ଆମର ଆର ଫିଲ୍ଡ ଡିସେମ୍ବର ପରେ, ଜାନୁଆରୀ ନହେଲେ ମାର୍ଚ୍ଚ, ଏପ୍ରିଲ, ଜୁନରେ ବି ହୁଏ। କିନ୍ତୁ ଏତେ ଆଗରୁ ହେଇଗଲା ତା ନ କହିବା ଭଲ। ଆଉ ବହୁତ ଦର୍ଶକ ପଚାରନ୍ତି ଯେ ଭାଇ, ନାଟକ କେବେ ଆସିବ ୟୁଟ୍ୟୁବରେ, ନାଟକ କେବେ ଆସିବ ୟୁଟ୍ୟୁବରେ? ତେଣୁ ଗୋଟେ ଭିଡ଼ିଓରେ ମୁଁ କହିଥିଲି, ଆଜି ଭିଡ଼ିଓରେ ମୁଁ କହିବି। ଇଏ ତ ଯାତ୍ରା ଆମର ମାସେ ହେଇଛି, ଆହୁରି 9 ମାସ ଯାତ୍ରା ବାକି ଅଛି, ତା ପୂର୍ବରୁ ସୁଟିଂ ହେଇଗଲା। ଆଉ କେବେ ଦେବ, କ'ଣ ଦେବ, ନାଟକ କିଏ ନିଅନ୍ତି, କ'ଣ ସବୁ ଡିଟେଲ୍ସ ମୁଁ କହିବି ଏ ଭିଡ଼ିଓରେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। ଦେଖିବା କ୍ୟାମେରା କେମିତି ସବୁ ଲାଗିଲାଣି, ସୁଟିଂ ଫୁଟିଂ କେମିତି ସବୁ ହେଲାଣି, ସବୁ ଆସିକି ମେକଅପ୍ କେମିତି ହେଲାଣି। ଚାଲନ୍ତୁ, ଏବେ ଯିବା ପେଣ୍ଟି ରୁମ୍, ଦେଖିବା। ନାଟକ ସୁଟିଂ ହେବ ଆମର ଯେଉଁ ଗତ ବର୍ଷର ନାଟକ ଥିଲା ମିତଲ ତୋତେ ମିଛ ମତେ ସତ, ସେଇ ନାଟକ ଏବେ ସୁଟିଂ ହେବ। ସୁଟିଂ ହେବ ମିତଲ ତୋତେ ସତ ମତେ ମିଛ। ଏବେ ଆମେ ବାହାରିଲୁ ପେଣ୍ଡାଲ ପାଖକୁ। ରୁମ୍ ପାଖରୁ ପେଣ୍ଡାଲ ଏଠି ହାଫ୍ କିଲୋମିଟର। ଏବେ ଯାଉଛୁ ଏଇଠି ସିଧା, ଦେଖିବା କେମିତି କ'ଣ ଚାଲିଛି। ଆଉ ଏ ଗାଡ଼ି ଆମର କମ୍ପାନୀ ଗାଡ଼ି ଏପଟେ ଗଲା। ଷ୍ଟାଫ୍ ସବୁ ଆସାମରେ ଦୂର ଦୂର ରହିଛନ୍ତି, ସବୁ ଗାଡ଼ିରେ ଆସୁଛନ୍ତି। ଆମେ ତ ଆସିଲୁ ଏବେ ଆଉ।
ଖରା ତ ଆଜି ନାହିଁ ଜଣା ପଡୁଛି।
ଖରା ଟିକେ ନାହିଁ, ଖରା ଟିକେ ନାହିଁ ଆଜି, ମେଘୁଆ ପାଗ ଅଛି, ଏତେଟା ଗରମ ଲାଗିବନି ଅବଶ୍ୟ।
ତଥାପି କଣ ହବ କହିହବନି।
ଦେଖିବା। ଆଉ ବର୍ତ୍ତମାନ ପ୍ୟାଣ୍ଡେଲରେ ପହଞ୍ଚିଗଲୁ ଆମେ। ସୁଟିଂ ଗାଡ଼ି ଆସିକି ରହିଯାଇଛି, ଜିନିଷ ସବୁ ଭିତରେ ଲଗେଇବେନି। ଆଉ ଇସ୍, କାଦୁଅ ପୁରା। ବଡ଼ ପଡ଼ିଆଟା କିନ୍ତୁ ବର୍ଷା ହେଇକି କାଦୁଅ ହେଇଯାଉଛି। ଦୈତାନା ଆସିସାରିଲେଣି।
ସିଆଡ଼ୁ ଗଲା କଣ?
ଜିତୁ ଆସିସାରିଲାଣି।
ହୁଁ, ଜଗାକୁ ଆସିବେ।
ଆଉ ସବୁ ନନା ଗହଣା ପିନ୍ଧିକି ଉଠିବେ।
ହଁ, ରେଡି ରେଡି, ଯିବା। ଇସ୍, ଗରମ ତ ଲାଗୁଛି ରେ ଏଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ସୁଟିଂ ଆରମ୍ଭ, ଆଉ କ'ଣ କରିବା? ତମର ଲଭ୍ ସିନ୍ ସରିଗଲେ ପଳେଇବ, ଆଉ କ'ଣ। ହଁ, ନମସ୍କାର, ନମସ୍କାର ଭାଇ। ପୂଜା ଆସିକି ମେକଅପ୍ ହେଲାଣି, ଆମେ ହେଇଯିବା ୟା ପରେ।
ତ ଆମେ ଏକା ସାଙ୍ଗରେ ବାହାରିବା।
ହଁ, ଆମର ତ ଗୋଟାଏ ସିନ୍ରେ ବାହାରିବା ତୋର ମୋର ଆଉ।
ଏକ ଦୁଇ ଆର୍ଟିଷ୍ଟ ରେଡି ହେଇଗଲାଣି ତ।
ହୁଁ, ମ୍ୟୁଜିକ୍ ଷ୍ଟାଫ୍ ଆସିନାହାନ୍ତି, ଲାଗିଯାଇଛି କ୍ୟାମେରା ସବୁ ସେପଟେ। ସୁଟିଂରେ LED କିଛି କାମ କରେନି, ସେଥିପାଇଁ LED ପୁରା କଭର୍ କରିଦିଆଯାଇଛି। LED ପୁରା କଭର୍, ଲାଇଟ୍ ଓନ୍ଲି ଫର୍ ଏଇ ଏତିକି ଲାଇଟ୍ ରହିବ। ଯେତିକି ଲାଇଟ୍ ରହିଛି ସେତିକି ଲାଇଟ୍, ପୁରା ହ୍ୱାଇଟ୍ ଲାଇଟ୍ରେ ହିଁ ସୁଟିଂ ହେବ, ଆଉ କିଛି ଲାଇଟ୍ ଲାଗିବନି। ଏତିକି ଯେତିକି ଲାଇଟ୍ ଲାଗିଛି ସେତିକି, ଏତିକିରେ ହିଁ ସୁଟିଂ ହେବ। ଚାରିଆଡ଼େ ଆମର କଭର୍ କରିଦିଆଯାଇଛି। ବର୍ତ୍ତମାନ ସୁଟିଂ ହେବ, ଲାଇଟ୍ ଆଉ କିଛି ଦିଆଯିବନି, ପୁରା ବନ୍ଦ। ସୁଟିଂ ପାଇଁ ରେଡ଼ି। ନାଟକ ମିତଲୋ ତତେ ମିଛ ମତେ ସତ ସୁଟିଂ ହେବ। ନାଟକ ବାବଦରେ ମୁଁ କହିଦେଉଛି, ଯେଉଁ ଆପଣମାନେ କହୁଥିଲେ ନାଟକ କେବେ ୟୁଟ୍ୟୁବରେ ଆସିବ, କେବେ ହେବ। ଆକ୍ଚୁଆଲି ନାଟକ ଜଣେ ପ୍ରଡ୍ୟୁସର କିଣନ୍ତି, କୌଣସି ଟିଭି ଚ୍ୟାନେଲ୍ ବାଲା ନୁହେଁ, ଏମିତି ଜଣେ ପ୍ରଡ୍ୟୁସର କିଣନ୍ତି। ସିଏ ଆମ ପାର୍ଟି, ଅନ୍ୟ ପାର୍ଟି, ଯେଉଁ ପାର୍ଟି ତାଙ୍କ ନାଟକ ସବୁ ନିଅନ୍ତି, ସବୁ କିଣିକି ପଇସା ଦେଇକି ସେମାନେ କିଣି ନିଅନ୍ତି। ଆଉ କେତେ ପଇସା ଦିଅନ୍ତି, କ'ଣ କରନ୍ତି, ସେ ବାବଦରେ ଆମେ କହିପାରିବୁନି। ସେଟା ସେମାନେ ଡାଇରେକ୍ଟ ବାବୁଙ୍କ ସହିତ କଣ୍ଟାକ୍ଟ କରନ୍ତି, ଆଉ ବାବୁଙ୍କ ସହିତ କଣ୍ଟାକ୍ଟ କରିକି ନାଟକ କିଣନ୍ତି ଏବଂ ସେ ନାଟକକୁ ନେଇକି ସିଏ କେଉଁ ଚ୍ୟାନେଲ୍ ହଉ କି ଅନ୍ୟ କୌଣସି କମ୍ପାନୀ ହଉ, ସିଏ ବିକ୍ରି କରିଦିଅନ୍ତି। ଧରିନିଅନ୍ତୁ ଆମର ସେଠି ଯେତିକି ପଇସା ନେଲେ, ତାଙ୍କୁ ଯେଉଁଠି ପୋଷେଇଲା, ସେ ସେତିକି ପଇସାର ଅନ୍ୟ ଜାଗାକୁ ବିକ୍ରି କରିବେ। ତେଣୁ ଯିଏ କିଣିନେଲେ ସିଏ ତାକୁ ତାଙ୍କ ସମୟ ଅନୁସାରେ ଗୋଟେ ସିନ୍, ଗୋଟେ ସିନ୍, ଗୋଟେ ସିନ୍ ଏମିତି ଛାଡ଼ିବେ, ତାପରେ ଟିଭିର ଦେବେ, ତାପରେ ପୁଣି ଫୁଲ୍ ୟୁଟ୍ୟୁବରେ ଆସିବ। ତେଣୁ କେବେ ଆସିବ, କ'ଣ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ, ଆମ ଉପରେ ନୁହଁ। ସେ ବାବଦରେ ଆମେ କେହି କିଛି ଜାଣିପାରିବାନି, କେହି କିଛି କହିପାରିବାନି। ବହୁତ ଦର୍ଶକ ପଚାରନ୍ତି, ଭାଇ ଏ ନାଟକଟା କେବେ ଆସିବ, ସେ ନାଟକଟା କେବେ ଆସିବ? ସେ ବାବଦରେ ଆମେ କିଛି କହିପାରିବାନି। ଏ ଜଣେ ପ୍ରଡ୍ୟୁସର ଆସିଛନ୍ତି, ସିଏ କିଣି ନେଲେ, ସିଏ କିଣି ନେଇକି ଅନ୍ୟଙ୍କୁ ବିକିଲେ। ସିଏ ତାଙ୍କ ସମୟ ଅନୁସାରେ, ତାଙ୍କ ସୁବିଧା ଅନୁସାରେ କେତେବେଳେ ସିଏ ତାଙ୍କର ସିରିଏଲ୍ ପଡ଼ିଲେ, ଆଗରୁ କେଉଁ ନାଟକ କରିଥିବେ କି କେଉଁ ଦେବେ, ସେଟା ହେଉଛି ତାଙ୍କ ଉପରେ ନିର୍ଭର କରେ। ତେଣୁ କେବେ ଆସିବ, କ'ଣ ଆସିବ, ନାଟକ ବାବଦରେ ଆମେ କେହି କିଛି କହିପାରିବାନି ଆଜ୍ଞା। ଏ ହେଉଛି ନାଟକର କଥା। ତେଣୁ ଆଜି ନାଟକ ସୁଟିଂ ମିତଲୋ ତୋତେ ମିଛ ମତେ ସତ। ୟା ପରେ ସୁଟିଂ ହେବ ଗୋଟିଏ ଭୁଲ ପାଇଁ, କିନ୍ତୁ ସେଇଟା ଟିକେ ଲେଟ୍ ହେବ, ଏବେ ନୁହଁ। ଆମେ ଏବେ ତ ମାନେ ଯାଉଛୁ ସମ୍ବଲପୁର, ଛତିଶଗଡ଼, ସୁନ୍ଦରଗଡ଼, ଏପଟୁ ଫେରିଲା ପରେ ହେବ। ବର୍ତ୍ତମାନ ଏଇଟା ସୁଟିଂ ହେଉଛି, ଆମେ ଅନୁଗୁଳ ପାଖରେ ଅଛେ, ଅନୁଗୁଳ ପାଖରେ ହିଁ ସୁଟିଂ ହେଉଛି। ରାଜୁ ଭାଇ ଆମର ସବୁ ରେଡ଼ି କଲେଣି, ଡ୍ରେସ୍ ସବୁ ରେଡ଼ି।
ରେଡ଼ି, ଆମେ ରେଡ଼ି, ତୁମେ
ଆମେ ବି ରେଡ଼ି।
କାଇଁ ରେଡ଼ି କହୁଛ?
ଏ ତ ସାଙ୍ଗେ ସାଙ୍ଗେ ମେକଅପ୍ ହବୁ ଆଉ ଆମର ସେକେଣ୍ଡ ସିନ୍ ପଡ଼ିଲା ବେଳକୁ ଆମେ ଚାଲିଯିବୁ, କିଛି ଅସୁବିଧା ନାହିଁ।
ଗରମ ହଉଛି ତମେ?
ନାଇଁ, ଆଜି ପାଗ ଟିକେ ନରମ ଅଛି।
ନରମ ଅଛି?
ହଁ।
ହବ।
ନରମ ଅଛି ପାଗ, କିଛି ହେବନି।
ନରମ ହେଇ ଗରମ ହେଇଛି।
ହଁ।
ଏଇଟା କଣ ଗୁଡ଼ ଲୁଣ କଣା ନାହିଁ।
ମାନେ ଏତେ ଦିନ ଭିତରେ ବି କେବେ ଏତେ ଆଗରୁ ସୁଟିଂ ହେଇନଥିଲା। ଆଜି ପ୍ରଥମ, ମାନେ ବହୁତ ଆଗରୁ, ବହୁତ ଆଗରୁ ସୁଟିଂ ହେଇଗଲା ନାଟକ। ହଁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଯେତେ ଡେରି କରିବେ ଆମର ଅସୁବିଧା ହବ ନା ଆଉ। ଶୀଘ୍ର ଶୀଘ୍ର, ଯେତେ ଡେରି କରିବେ ଆମେ ସେତେ ଡେରି ପର୍ଯ୍ୟନ୍ତ ରହିବା, ନାଟକ ସରିବା ପର୍ଯ୍ୟନ୍ତ।
ଆରେ ଉଲ୍ଲାସ ବାବୁ, କ'ଣ ତମେ ଆଜି ସୁଟିଂର ଯେଉଁ କଷ୍ଟ, କ'ଣ ଟିକେ ଯାଇକି ବ୍ୟବସ୍ଥା କର। ଗୁରୁବାରଟା, ତେଣୁ କ'ଣ ଟିକେ ତରକାରୀ ପତ୍ର ଭଲ, ଦହି ତରକାରୀ ଟିକେ କର, କ'ଣ ଟିକେ ଭଲ କି ଟିକେ ଖଟା ଫଟା।
କିଲୋମିଟର ଘର ଦେଇଛି, ଏଠୁ ଗଲାବେଳକୁ।
5 କିଲୋମିଟର ଘର, 5 କିଲୋମିଟର ଦୂରରେ ଘର ପାଇଛନ୍ତି। ତଥାପି ଟିକେ ଆଉ ଯେହେତୁ ଗୁରୁବାର ସାଧା।
ଚାଲି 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 ହେବନି, ଯାହା ଆସିବ ଗାଡ଼ିରେ।
ଗାଡ଼ିରେ ତ ସବୁ ଆସୁଛନ୍ତି ପ୍ରାୟ, କ'ଣ କରିବା। ଆରେ ଶୀଘ୍ର ଶୀଘ୍ର ଟିକେ କର। ଆରେ ତମର ଟେଷ୍ଟ ବହୁତ ହବ ନା, ଗୀତ ଟେଷ୍ଟ ହବ, ମ୍ୟୁଜିକ୍ ଟେଷ୍ଟ ହବ, ସବୁ ଟେଷ୍ଟ ପରେ ସାଉଣ୍ଡ ସେ କ୍ଲିଅର ପାଇଲେ କରିବେ ନା, ଆଉ ଏତେ ଲେଟ୍ କଲେ କେମିତି ହବ? ଦୂରରେ ଅଛନ୍ତି, ଗାଡ଼ି ଆସୁଛି, ମ୍ୟୁଜିକ୍ ଷ୍ଟାଫ୍, କ'ଣ କରିବା? ହଁ, 9ଟା ବାଜିଲାଣି, ସୁଟିଂ ଆରମ୍ଭ ହେଇନାହିଁ। ହଁ, 3ଟା ବାଜିବ, 3ଟା ପରେ ହେଇଯିବ। ମ୍ୟୁଜିକ୍ ଷ୍ଟାଫ୍ ଆସିଗଲେ ବର୍ତ୍ତମାନ ସବୁ ଆଗେ ମ୍ୟୁଜିକ୍ ଟେଷ୍ଟ ହେବ। ମ୍ୟୁଜିକ୍ ଟେଷ୍ଟ ହେବ ମାନେ ସାଉଣ୍ଡଟା ତାଙ୍କୁ ଲାଗିବ କି ନାହିଁ। ଏ ତ ଯାତ୍ରା ଭଳିଆ ସାଉଣ୍ଡ ହେବନି, ତେଣୁ ସାଉଣ୍ଡ ତାଙ୍କୁ ଲାଗିବ କି ନାହିଁ, ତାଙ୍କ ସାଉଣ୍ଡ ସେମାନେ ଟେଷ୍ଟ କରିବେ। ଭାଇ, ବଜାଇଲେ ଟିକେ। ସାନାଇ ଆଉ ସାକ୍ସୋଫୋନ୍ ବାଜିବ। ହଉ, ବଜାଅ ବଜାଅ। ସବୁ ବାଜିବ। ଏମିତି ସବୁ ସାଉଣ୍ଡରେ ଚେକିଂ ଚାଲିଛି ବର୍ତ୍ତମାନ। ସେଠି ଭଲ୍ୟୁମ୍ ସବୁ ଆଡ଼ଜଷ୍ଟ କରାଯାଉଛି। ତାଙ୍କର ଭାଇ ଜଣେ ସାଉଣ୍ଡ ଚେକିଂ ପାଇଁ ଆସିଛନ୍ତି, ସେ ଭିତରେ ବସିଛନ୍ତି। ଆମର ଅର୍ଗାନ ମାଷ୍ଟର ବର୍ତ୍ତମାନ ଆଉ ଜଣେ ଆସିଲେ, ଶ୍ରୀକାନ୍ତ ବାବୁ। ଏତେ ଲେଟ୍ କଲେ କେମିତି ଭାଇ ହବ? ବହୁତ ଲେଟ୍ ହେଇଯାଉଛି। ରେଡ଼ି ରେଡ଼ି ରେଡ଼ି। ଆହୁରି ଆମର ସିଙ୍ଗର ରାଜ ବାବୁ ଆସିଛନ୍ତି, ଆହୁରି ସ୍ୱାତି ମ୍ୟାଡ଼ାମ୍ ଆସିନାହାନ୍ତି, ତ ତବଲିଷ୍ଟ ଆସିନାହାନ୍ତି। ବର୍ତ୍ତମାନ ଗୀତ ଟେଷ୍ଟ ହେବ। ରାଜବାବୁ ଆମର ଗୀତ ଟେଷ୍ଟ କରିବେ। Hello.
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 Hello hello. ଟିକେ ରିଭର୍ବ ଅଛି ନା? ଓ ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା, ମୋ ସୁନାଟା ପରା। ତୁ ଆଉ କାନ୍ଦେ ନା, ତୁ ଆଉ କାନ୍ଦେ ନା, ତୁ ଆଉ କାନ୍ଦେ ନା, ତୁ ଆଉ କାନ୍ଦେ ନା, ବାପା ହେଇ ବୁଝିବି ତୋ ଅଳି ଅଝଟ। ହ୍ୟାଲୋ।
ଜୟ ଜଗନ୍ନାଥ।
କଣ ନିଦରେ ଜୟ ଜଗନ୍ନାଥ?
ସୁଟିଂ ହବ, ୱେଟିଂରେ ଅଛୁ ଆଉ।
କଣ କରିବା ଆଉ?
ସୁଟିଂ ଚାଲିବ ଆଉ।
ଭାଇ, କଣ ହଉଛି?
ହଁ, ତମର ରେଡି ଆଉ ତମର ଖାଲି ଡ୍ୟାନ୍ସ। ଆଉ ଇଏ ଆମର ଡ୍ୟାନ୍ସ ସେକ୍ସନର ଡ୍ରେସର ଧନୀ ଭାଇ। ଏପଟଟା ହେଉଛି ଆମର ଡ୍ୟାନ୍ସ ସେକ୍ସନ, ସେପଟେ ଆମର ଜେଣ୍ଟସ୍। ଆମର ନାଟକର ଡ୍ୟାନ୍ସ ସାର୍ ରଞ୍ଜନ ବାବୁ। ରଞ୍ଜନ ବାବୁ କହିଲେ ଅଡ଼ୁଆ ଲାଗୁଛି ଟିକେ, ବବୁଲୁ ଶିଖଉଛନ୍ତି ପିଲାମାନଙ୍କୁ। ଯେଉଁ ପିଲାମାନେ ଶିଖୁଛନ୍ତି ଦେଖନ୍ତୁ, ଏ ପିଲାଙ୍କ ନାଁ ଅବଶ୍ୟ ମୁଁ ଜାଣିନି ଜଣକ।
ମୋର ଟାଟା।
ହଁ।
ତୁ ମୋର ଟାଟା।
ହଁ।
ପାହାନ୍ତି ସକାଳର ଅଗରବତୀ ଏକ ଦୁଇ।
ଏଇ ସେପଟେ କିଏ ଗୋଟେ ଟାଣିଲାଣି ଲେଡିଜ୍।
ଆମର ଚମ୍ପାଲି।
ସିଏ ହେଉଛି ମାଧୁରୀ।
ଇଏ ଆମର ଚମ୍ପାଲି।
ସିଏ ଚମ୍ପାଲି, ଦି ସାଙ୍ଗ।
ୟେସ୍।
ମାନେ ଗୋଟେ ଗାଁର ଘର ନୁହଁ।
ସେ ମୋ ଭାଉଜ ହେବେ, ମୋ ଭାଇ ହଉଛି।
ନା ନା ନା, ଭାଉଜ ନୁହେଁ, ଇଏ ହଉଛି ମୋ ଦେଇ।
ମୋ ଭାଉଜ
ହେଲା।
ଇଏ ଆସିଲା ମୋ ବାପା। ଭାଉଜ ନା
ମାନେ ଇଏ ତମର କଣ ହବ? ଇଏ ତମର କଣ ହବ? ଦେଇ। ଏଇ ଦେଖ, ୟାକୁ କେହି କିଛି ଇଏ କୁଆଡ଼େ ଆଇଛି?
ନିଜେ ଲୋକମାନେ ବି କହୁଛନ୍ତି, ଇଏ କିଏ?
କୁଆଡ଼େ ଆଇଛି?
ଆମର ଭାଇ ଜଣେ କର୍ମଚାରୀ ଭାଇ। ଭାଇ, କୋଣାର୍କ ପାଟରେ କେତେ ବର୍ଷ ହେଲାଣି?
10 ବର୍ଷ।
10 ବର୍ଷ। ଘର କୋଉଠି? ସୁକିନ୍ଦା। ଆଉ ପାଟି ଯୋଉଠି ଆପଣ ସେଇଠି ଆଉ କ'ଣ। ଆଉ 10 ବର୍ଷ ହେଇଗଲାଣି ନା? କୋଉ ସେକ୍ସନ?
ଏ ଚେୟାର।
ଚେୟାର। ଆଚ୍ଛା, ହଉ, ଚାଲିଛି। ଆଉ ଘରେ ସବୁ?
ହଁ, ଘରେ ଭଲ। ଛୁଆ ପିଲା ଘରେ ଛାଡ଼ିକି ଆସିଛି, ପଇସା ପତ୍ର ଆଉ।
ଆଚ୍ଛା ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି?
ପୁଅ ଅଛନ୍ତି।
କେତୋଟି ପୁଅ?
ତିନିଟା ପୁଅ, ଝିଅ ଗୋଟେ।
ତିନି ପୁଅ, ଝିଅ ଗୋଟେ। ବାହାଘର ସରିଯାଇଛି?
ନା।
ବାହାଘର ହେଇନାହାନ୍ତି ଝିଅ। ଆଚ୍ଛା, ବାହାଘର ହେବେ। ଆଉ ପୁଅ ସବୁ କ'ଣ କରୁଛନ୍ତି?
ଗୋଟେ ଡ୍ରାଇଭର କରୁଛି।
ହଁ।
ଆଉ ଗୋଟେ ପ୍ଲାଣ୍ଟ ଯାଉଛି।
ଆଚ୍ଛା।
ଆଉ ଦିଟା ସାନ ଦିଟା ପଢୁଛନ୍ତି ଆଉ।
ଓହୋ, ଆଚ୍ଛା ଆଚ୍ଛା। ସୁନା ଥିଲେ ଭାଇ କ'ଣ କୁହ, ଲେଟ୍ ତ ହେଲାଣି।
ମୋର ଆଉ କିଛି ନାହିଁ, ମୋର ଜମା କରନ୍ତୁ।
ସାଉଣ୍ଡ ଓକେ?
ସାଉଣ୍ଡ ମେନ୍ ଆସିଲା ତମ ସିଙ୍ଗର।
ଆଉ ସିଙ୍ଗର ଆସିବେ, କ'ଣ କରିବା ଭାଇ, ସବୁ ଦୂରରେ ରହିଛନ୍ତି, ଆସୁଛନ୍ତି ଆଉ। ଜଣେ ଜଣେ କଳାକାର ସବୁ ଆସୁଛନ୍ତି, କଳାକାର ଭାଇମାନେ, ଆଉ କ'ଣ କରିବା। ସରିଗଲା? ହେଁ, ପୁରା ମେଢ଼ ଭଳିଆ ଦେଖା। କ୍ୟାମେରା ପାଇଁ ଯେତିକି ଦେଇଛନ୍ତି ଆଉ। ହେଁ, ମାନେ ଅଧା ମେକଅପ୍ ହେଇଛି।
ନା, ଅଧା ନୁହଁ, ଖାଲି ଆଉ ଲିପଷ୍ଟିକ୍ ଲଗେଇଲେ ପୁରା ଫୁଲ୍ ଫିଲ୍ ପୁରା ଫିଲ୍ଅପ୍ ହେଇଯିବ।
ଖାଲି ଲିପଷ୍ଟିକ୍ ରହିଛି।
ଯେତେ ମେକଅପ୍ ହୁଅ, ଯଦି ଲିପଷ୍ଟିକ୍ ନ ଲଗେଇଥିବ
ସୁନ୍ଦର ଲାଗିବନି।
ଏବେ ତମେ ଅନୁଭବ କରିଛ ନା?
ହଁ, ଭଲ କି ଅନୁଭବ
କିଛି ନ ଲଗେଇଥିବ, ଖାଲି ଲିପଷ୍ଟିକ୍ ମାରିଦେବ ବି ସେ ସୁନ୍ଦର ଦେଖାଯିବ, ଠିକ ନା ନାଇଁ?
ଗୋଟେ ରହିଛି ଆଉ। ହଉ।
ରହିଛି ନୁହଁ, ଏଇଟା ସତ କଥା।
ହଉ, ଯାଅ ଯାଅ, ଡ୍ରେସ୍ ଅପ୍ ହୁଅ, ଯିବା। ତମେ ସବୁ ନିଜେ ନିଜେ ମେକଅପ୍ ହେଇଯିବ?
ଆମେ ନିଜେ ମେକଅପ୍ ହବ।
ହଁ, ନୃତ୍ୟଶିଳ୍ପୀ ମାନେ ସବୁ ନିଜେ ନିଜେ ହେଇଯିବେ ସାଙ୍ଗେ ସାଙ୍ଗେ।
ଆଜି ମୋର ମେନ୍ ପାର୍ଟଟା ଅଛି ଯେ।
କ'ଣ ଅଛି?
ଆମେ ଆର ପାର୍ଟଟା ଅଛି, ମେନ୍ ପାର୍ଟଟା ମୋ ନାଇର।
ଆରେ ରେ ରେ, ଆମ ହିରୋ ନାୟକ ହିରୋ ମୁନାର ମାନେ ଛୁଆ ପାଟା, ଛୁଆ ବୟସର ପାଟ ନାଇଁ?
ହଁ ବା।
ଆଚ୍ଛା ଆଚ୍ଛା।
ମେନ୍ ପାର୍ଟଟା ଅଛି, ମାନେ ଟିକେ
ଟିକେ ମେକଅପ୍ ଟିକେ ଭଲ ହବ ନା? ଆଚ୍ଛା, ହଉ ହଉ, ମେକଅପ୍ ସେ କରିଦେବେ, ମେକଅପ୍ ମ୍ୟାନ୍ ତ ଆସୁଛନ୍ତି ଆଉ।
କହୁଛି ଆମର ରେଡି, ଆମର ମୁଖ୍ୟ ଦଶଟାରେ। ଘର ନୟାଗଡ଼ ନା କୋଉଠି? ନୟାଗଡ଼ ନାଇଁ? ଆଚ୍ଛା ହଉ। କ'ଣ ମାଧୁରୀ ଖାଲି ଶୋଇପଡୁଛି, ମୁଁ କିଛି ବୁଝିପାରୁନି। ଚମ୍ପୁ, ମାଧୁରୀ କ'ଣ ଶୋଇ
ଚମ୍ପା ଦେ ମାଧୁରୀ କଣ?
ଏପଟେ ଆମ ସୁନା ବର୍ତ୍ତମାନ ଦୋକାନ କରିସାରିଲେଣି। କ'ଣ ପାଣି ବୋତଲ, ଚା ଫା କ'ଣ ହେଇନି? ଚା ଏବେ ଆରମ୍ଭ ହବ। Ready ready ready. ସୁନା ଆମ ଉଦଳା ପିଲା, ସେକେଣ୍ଡ ଲାଇଟ୍ ଅପରେଟର। ଏପଟେ ବି ଗୋଟେ ତାର ଚା ଷ୍ଟଲ୍, ଟି ଷ୍ଟଲ୍ ଖୋଲି ଦେଇଛି। ଆଉ ସବୁ ପ୍ରକାର ଅଛି ଜିନିଷ। ଆଉ ରାତି ସାରା ବେପାର ହେଉଛି, ଦିନରେ ପୁଣି ଆଜି ଟିକେ ଡବଲ କଷ୍ଟ ହେଇଯିବ ସୁନାକୁ ନା କ'ଣ ହବ? ଆଉ କ'ଣ କରିବା? ଏ ପଖାଳ ମାଡ଼ ହେଉଛି କିରେ?
ହ୍ୟାଲୋ, ଏମିତି କ'ଣ ଶୁଣିଲା? Hello hello hello. ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା। ଓ ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା। ମୋ ସୁନାଟା ପରା, ତୁ ଆଉ କାନ୍ଦେ ନା, ତୁ ଆଉ କାନ୍ଦେ ନା, ତୁ ଆଉ କାନ୍ଦେ ନା, ତୁ ଆଉ କାନ୍ଦେ ନା। ବାପା ହେଇ ବୁଝିବି ତୋ ଅଳିଅ ଝଟ, ବାଟ ତତେ ଦେଖେଇବି ଧରି ତୋ ହାତ। ମୋ ଗାମୁଛା କାନି ତୋ ଲୁହ ପୋଛିବ, ମୋ ଗାମୁଛା କାନି ତୋ ଲୁହ ପୋଛିବ, ସାଜି କୁମାର ପରତ। ମିତଲୋ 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 ମିତଲୋ, ତତେ ମିଛ ମତେ ସତ। ମିତଲୋ ମିତଲୋ, ତତେ ମିଛ ମତେ ସତ।
ବର୍ତ୍ତମାନ 10ଟା ବାଜିଲା, ନାଟକ ଆରମ୍ଭ ହେଲା। ଆଜି ଟିକେ ଲେଟ୍ ହେଇଗଲା ଅବଶ୍ୟ। ସରୁ ସରୁ ପାଖାପାଖି ହଁ 4ଟା 5ଟା ବାଜିବ ବୋଧେ। ଆଉ କେତେବେଳେ ସରୁଛି ମୁଁ ସେ ବ୍ଲଗ୍ସ ବି ଆଜି ଛାଡ଼ିକି ବରଂ ଲେଟ୍ ହେବ। କିନ୍ତୁ ବର୍ତ୍ତମାନ ଆମର ମେକଅପ୍ ସବୁ ହେଇସାରିଲେ, ନାଟକ ଫାଷ୍ଟ ସିନ୍ ଆରମ୍ଭ ଜଷ୍ଟ ହବ ଆଉ 5 ମିନିଟ୍ ଭିତରେ।